ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ନିତ୍ୟାନନ୍ଦ ପ୍ରଧାନ। ଆଜି ପୁଣି ଆମର ଫାର୍ମ ଭିଜିଟ୍ କରିବା ପାଇଁ ମୁଁ ନେଇ ଆସିଛି VST ଶକ୍ତି ପାୱାର ଟେଲର। ପାୱାର ଟେଲର ଦ୍ୱାରା ଆପଣମାନେ ଦେଖିବେ ବେଡ଼ କେମିତି ତିଆରି ହୁଏ। ଯେଉଁ ଚାଷୀ ଭାଇମାନଙ୍କ ପାଖରେ ପାୱାର ଟେଲର ଅଛି ଆଉ ଯେଉଁମାନେ କ୍ରପ୍ କରୁଛନ୍ତି, ସେମାନେ ପାୱାର ଟେଲର ଦ୍ୱାରା ଗାଡ଼ିକି ରିଭର୍ସ ଚଲାଇବେ, ଦେଖିବେ ବହୁତ ସୁନ୍ଦର ଏବଂ ଦମଦାର ବେଡ଼ ହୁଏ। ବେଡ଼ ମାଧ୍ୟମରେ ଆପଣ ମଲଚିନ୍ ବି ପକାଇ ପାରିବେ। ଆମେ ତିନିଟା କ୍ରପ୍ କରିଛୁ। ବର୍ତ୍ତମାନ ଆମର କ୍ରପ୍ ରେଡ଼ି ହେଇସାରିଲାଣି। ମାର୍କେଟକୁ ମାଲ ବି ଆମେ ଡେଲିଭରି କରୁଛୁ। ଆମେ ମଲଚିନ୍ ପକାଇକି ବାଇଗଣ ଚାଷ କରିଛୁ। ବିନା ମଲଚିନ୍ରେ ପାୱାର ଟେଲରରେ ବେଡ଼ କରି କଲରା ଏବଂ ବିଞ୍ଚି ବହୁତ ସୁନ୍ଦର ଆମର କ୍ରପ୍ ହେଇଛି। ଚାଲନ୍ତୁ, ଆଉ ଡେରି ନକରି ଆମର କ୍ରପ୍ କେଉଁ ଭଳିଆ ହେଇଛି ଆପଣଙ୍କୁ ଦେଖାଉଛି। 17 ଭରଣ ଲାଗିଛି ବାଇଗଣ। ଗଛ ଏଇ ପ୍ରକାର ଅଛି ଆମର। ଏ ଯାକ ମଲଚିଂ ପଡ଼ିନି, ବିନା ମଲଚିଂ ହେଇଛି। ଏସବୁ ମଲଚିଂ। ଏମିତି ମଲଚିଂ ପକେଇ ଲଗା ହେଇଛି। 17 ଭରଣ ଏପଟୁ ପୁରା ସେ ପୁରା ଏରିଆ ସେ ଶାଗୁଆଣୀ ବାଡ଼ ପର୍ଯ୍ୟନ୍ତ।
ଅଛି ଏ ଭିତରେ। ହେଲା ଛାଇ ଜାଗା ହେଲା, ଆଉ ଶୋଇବାକୁ ପଳେଇ ଶୋଇ କୁକୁର ବିଲୁଆ, ଆଉ କ'ଣ କରିବି? ରାତି ସାରା କାମ କରି ଦିନ ଯାଇ ଆମ୍ବିଲ ଜାଗା ଶୋଇ। ଆଉ ରାତି ସାରା ଆଉ କରୁନାହାନ୍ତି କାମ, କୋଉଠି କାହାର କଣ୍ଟିଆଳି ଭାଙ୍ଗିବା ଚୋରେଇବା ତା କରୁଛନ୍ତି। ଆଉ